ସାଗରିକା ନାଥ ବାଲେଶ୍ୱର ର ଏସପି ଦାୟିତ୍ୱ ନେବା ପରେ ତାଙ୍କୁ ଭେଟିଥିଲେ ନ୍ୟୁଜ୍ 7 ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ଜିଲ୍ଲାରେ ନିଶା କାରବାର ବନ୍ଦ ହେବ, ବ୍ରାଉନସୁଗାର ବେପାରୀ ବି ମୂଳୋତ୍ପାଟନ ହେବ, ଏଥିପାଇଁ ନୂଆ ଏସପି ପଦକ୍ଷେପ ନେବେ ବୋଲି ନ୍ୟୁଜ୍ 7କୁ କହିଛନ୍ତି।
ଆଇପିଏସ୍ ସାଗରିକା ନାଥ ଏବେ ବାଲେଶ୍ୱର ଏସପି। ବାଲେଶ୍ୱର ର ଏସପି ଦାୟିତ୍ୱ ନେବା ପରେ କିଭଳି ରହିଛି ତାଙ୍କର ଭିଜନ, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରି ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ବାଲେଶ୍ୱର ର ଏସପି ଦାୟିତ୍ୱ ନେବା ପୂର୍ବରୁ କେବେ ବାଲେଶ୍ୱର ଆସିଥିଲେ କି?
ନିଶ୍ଚିତ, ମୁଁ ଓଡ଼ିଶାର ଝିଅ। ଅଲମୋଷ୍ଟ ଅଲ୍ ଓଭର ଓଡ଼ିଶା ମୁଁ ବୁଲି ସାରିଛି। ବାଲେଶ୍ୱର ଡେଫିନେଟଲି ଆଗରୁ ଆସିଥିଲି। ଆଉ ଏଠିକି ବହୁତ ସୁନ୍ଦର ପ୍ରିଷ୍ଟିନ୍ ବିଚେସ୍ ଅଛି, ସବୁ ମୁଁ ଦେଖିଛି।
ମ୍ୟାଡ଼ାମ୍, ବାଲେଶ୍ୱରର ବ୍ରାଉନ୍ ସୁଗାର ପାଇଁ ମାନେ ଯେ କୁହାଯାଏ ଯେ ବ୍ରାଉନ୍ ସୁଗାର ଆମ ରାଜ୍ୟକୁ ପଶୁଛି ବାଲେଶ୍ୱର ଜିଲ୍ଲାର, ଖାସ କରି ଜଳେଶ୍ୱର। ଜଣେ ଆପଣ ଜଳେଶ୍ୱର ଆଇଆଇସି ମାନେ କର୍ତ୍ତବ୍ୟ ଦାୟିତ୍ୱ ଥିବା ଜଣେ ଇନ୍ସପେକ୍ଟର, ସେ ବି ମଧ୍ୟ ବର୍ତ୍ତମାନ ଫେରାର ଅଛନ୍ତି ସେ ବ୍ରାଉନ୍ ସୁଗାର ବେପାରୀଙ୍କ ସହିତ ଲିଙ୍କ। ବ୍ରାଉନ୍ ସୁଗାର ପାଇଁ ଆପଣ ସ୍ୱତନ୍ତ୍ର କ'ଣ ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତିକି ଡ୍ରଗ୍ସ ପାଇଁ ଆମର ଜିରୋ ଟଲରେନ୍ସ ଅଛି। ଡ୍ରଗ୍ସ ଗୋଟେ ଏମିତିଆ ଜିନିଷ ଯେଉଁଟା ଗୋଟେ ଏଣ୍ଟାୟାର ଜେନେରେସନକୁ ବର୍ବାଦ କରିଦିଏ। ସେଥିପାଇଁ ଆମେ ପୁରା ଏକଦମ ସଚୋଟ ହେଇକି କୋଅର୍ଡିନେଟେଡ୍ ଏଫର୍ଟରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ଆଣ୍ଡ ରେଡ୍ସ ଉପରେ ଆମର ଫୋକସ୍ ରହିବ। ଆମେ ଆଣ୍ଟି ଡ୍ରଗ୍ ମୁହିମ ଯେଉଁଟା ଅଛି, ସେଟା ଆମର ଡେଫିନେଟଲି ଜାରି ରହିବ। Particularly more and more cases ଯେଉଁଗୁଡ଼ାକ ଅଛି, ମ୍ୟାକ୍ସିମମ୍ ଯେଉଁଟା ମେନ୍ ଆମର ଯେଉଁଟା ସରଗନା ରହୁଛନ୍ତି, ସେମାନଙ୍କୁ ଆମେ ଧରିବାର ଆମର ଚେଷ୍ଟା ରହିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେଉଁ ଜାତୀୟ ରାଜପଥ ଉପରେ ମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚାଲୁଛି, ବହୁତ ସମୟରେ ଜାତୀୟ ରାଜପଥ ଉପରେ ମାନେ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ଲୁଟ୍ କରୁଛନ୍ତି। ଏନ୍ଏଚ୍ରେ ପୋଲିସ ପେଟ୍ରୋଲିଂ କଲା ମଧ୍ୟ ବାଲେଶ୍ୱର ଖାସ କରି ଆମେ 16 ନମ୍ବର ଜାତୀୟ ରାଜପଥ କଥା ଆଉଟପୁଟ୍ ଜିରୋ ଆସୁଛି।
ମୁଁ ଏଇଟାକୁ ରିଭ୍ୟୁ କରିବି, ଯେଉଁଟା ଆପଣ କଥାଟି କହୁଛନ୍ତି। ଆଫ୍ଟର ରିଭ୍ୟୁ ହିଁ ମୁଁ ଡିଟେଲରେ କହିପାରିବି। ବଟ୍ ଇନ୍ ସର୍ଟ ଆମେ ଏତିକି କହିପାରିବୁ କି ଯେଉଁଟା ଆମର ଟ୍ରାଫିକ୍ ରେଗୁଲେସନ୍ ଅଛି, ତାକୁ ଆମେ କଡ଼ାକଡ଼ି କରିକି ତାକୁ ଆମେ ଏନଫୋର୍ସମେଣ୍ଟ କରିବୁ। ଅଲସୋ ତା ଅଲାବା ଆମର ଯେଉଁଟା ବର୍ତ୍ତମାନ ରହୁଛି କି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ପର୍ଟିକୁଲାରଲି ଯେଉଁଟା ଆମର ମୁହିମଟି ଅଛି, ସେଇଟାକୁ ଆମେ ଜାରି ରଖିବୁ। ଆଣ୍ଡ ଆମେ ଲୋକମାନଙ୍କଠୁ ବି ରିକ୍ୱେଷ୍ଟ କରୁଛୁ କି ପ୍ଲିଜ୍ ଆପଣ ସତର୍କ ହେଇକି ରାସ୍ତାରେ ଗାଡ଼ି ଚଲାନ୍ତୁ।
ଖାସ କରି ସହର କଥା ଯଦି ଆମେ କହିବା, ମାନେ ବେଶୀ ନଏଜ୍ର ଯେଉଁ ହର୍ନ ମାରୁଛନ୍ତି, ହେଲମେଟ୍ ବି ବେଶୀ ମାନେ ଖାସ ଏତେ ଚେକିଂ କରାଯାଉ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ମ୍ୟାଡ଼ାମ୍ କ'ଣ ମାନେ ଲକ୍ଷ୍ୟ ଦେଉଛନ୍ତି?
ଆମର ମ୍ୟାକ୍ସିମମ୍ ଯେମିତି ମୁଁ କହିଲି କି ଏନଫୋର୍ସମେଣ୍ଟ ଉପରେ ଫୋକସ୍ ରହିବ। ସେଥିପାଇଁ ଆମକୁ ପବ୍ଲିକ ଆଣ୍ଡ ପୁଲିସର ଯେଉଁ କୋଅପରେସନଟା ଅଛି, ସେଇଟା ବନାଇ ରଖିବାକୁ ପଡ଼ିବ। ଆଣ୍ଡ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବା କି ଏନଫୋର୍ସମେଣ୍ଟ ଆମେ ଷ୍ଟ୍ରଙ୍ଗଲି କରିପାରିବା।
ବାଲେଶ୍ୱର ସ୍ୱତନ୍ତ୍ର ରଣନୀତି କରିବେ ବାଲେଶ୍ୱର ନୂଆ ଏସପି ସାଗରିକା ମ୍ୟାଡ଼ାମ୍। ତା ସହିତ ମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କୁହନ୍ତୁ କି ସହର ଯେଉଁ ବେପରୁଆ ଗାଡ଼ି ମାନେ ଡ୍ରାଇଭିଂ କରୁଛନ୍ତି, ତା ପ୍ରତି ମଧ୍ୟ ନିଶ୍ଚିତ ଭାବରେ ସେ ପଦକ୍ଷେପ ନେବେ। ଆଉ ଆମେ ମଧ୍ୟ ଆଶା କରୁଛୁ ବାଲେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ସେ ସଫଳ ହୁଅନ୍ତୁ। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।